ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ଆଉ ଫ୍ରେଣ୍ଡସ୍, ଏଥର ଯେଉଁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ଆସିଛି ବା ଆମେ କହିବା ଯେଉଁ ଆପଣଙ୍କ ପାଇଁ ଜବ୍ଟି ଆସିଛି, ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆସିଲା ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ସୁଯୋଗ। ତ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କ ତରଫରୁ ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଫ୍ରେଣ୍ଡସ୍ ଆପଣମାନେ କେବଳ +2ଟିଏ ପାସ୍ କରିଛନ୍ତି, ଯଦି ଆପଣମାନେ କେବଳ +2ଟିଏ ପାସ୍ କରିଛନ୍ତି, ତ ଏଇସବୁ ପୋଷ୍ଟ ଗୁଡ଼ିକରେ ଫ୍ରେଣ୍ଡସ୍ ଆପଣମାନେ ସିଲେକ୍ସନ୍ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ଆପଣଙ୍କ 20,000 ପାଖରୁ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ସାଲେରୀ ରହିଛି, ସାଲେରୀ ଷ୍ଟାର୍ଟ ହେଇଯିବ 20,000 ପାଖରୁ। ତା ସହିତ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକରେ ସିଲେକ୍ସନ୍ ପାଇବାକୁ ହେଲେ ଆପଣ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ମଧ୍ୟ ପଡ଼ିବ ନାହିଁ। ଆପଣମାନେ ଏଠି ବିନା ପରୀକ୍ଷାରେ ଆଉ ବିନା ଆପ୍ଲିକେସନ୍ ଫିରେ ଫ୍ରେଣ୍ଡସ୍ ସେଠି ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ସବୁଠୁ ଭଲ କଥା ଯେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟରେ କି ଯେଉଁ ଆପଣଙ୍କୁ ବାହାରିଛି, ଏଇସବୁ ପୋଷ୍ଟରେ ସିଲେକ୍ସନ୍ ପାଇବାକୁ ହେଲେ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ତ ଏଇଟା ଆପଣଙ୍କର ବହୁତ ଭଲ ରହୁଛି। ତ ଏଥିରେ ଯଦି ଫ୍ରେଣ୍ଡସ୍ ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ଯେ ବିଶ୍ୱବିଦ୍ୟାଳୟମାନଙ୍କ ତରଫରୁ କେଉଁ କେଉଁ ପୋଷ୍ଟକୁ ଭ୍ୟାକେନ୍ସି ରହୁଛି, ଆପଣମାନେ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ କେଉଁମାନେ କେମିତି ଆବେଦନ କରିପାରିବେ, ସବୁକିଛିର ଡିଟେଲ୍ ଇନଫର୍ମେସନ୍ ଯେଉଁ ରହୁଛି, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟି ଉପରେ ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ୟୁନିଭର୍ସିଟି ନେମ୍ ବା name of the organisation name କଥା ଦେଖିବା, ତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି ବାରିପଦା ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ବାହାରି ଅଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି ଆପଣଙ୍କର ଫ୍ରେଣ୍ଡସ୍ ଅର୍ଗାନାଇଜେସନ୍ ନେମ୍ ରହିବ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଟାଇପ୍, ମାନେ ଆପଣଙ୍କର କେଉଁ ପ୍ରକାର ଜବ୍ର ଭ୍ୟାକେନ୍ସି ରହୁଛି। ତ ଜବ୍ ଟାଇପ୍ ଦେଖିଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଯେଉଁ ଜବ୍ ଟାଇପ୍ ରହିବ, ପରମାନେଣ୍ଟ ଜବ୍। ଏଠି ଆପଣଙ୍କର ଜବ୍ ଟାଇପ୍ ରହିବ। ଯଦି ଫ୍ରେଣ୍ଡସ୍ ସେଠି ଆପଣମାନେ ଚାକିରିଟିଏ ପାଉଛନ୍ତି, ତ ପରମାନେଣ୍ଟ ଚାକିରି ବା ଆପଣଙ୍କର ଯେଉଁ ରହୁଛି ସ୍ଥାୟୀ ନିଯୁକ୍ତିଟିଏ ଫ୍ରେଣ୍ଡସ୍ ସେଠି ଆପଣମାନେ ପାଇପାରିବେ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାଟେଗୋରୀ, ମାନେ ଆପଣଙ୍କର କେଉଁ କେଉଁ କ୍ୟାଟେଗୋରୀର ଏଠି ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଜବ୍ କ୍ୟାଟେଗୋରୀ ଦେଖିବାକୁ ଗଲେ ଫ୍ରେଣ୍ଡସ୍, କ୍ୟାଟେଗୋରୀ ଯେଉଁ ଆପଣଙ୍କର ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଯଦି ଆପଣ ଏଠି ଚାକିରିଟିଏ ପାଉଛନ୍ତି, ତ ଓଡ଼ିଶା ସରକାରଙ୍କ ଚାକିରିଟିଏ ଫ୍ରେଣ୍ଡସ୍ ଏଠି ଆପଣମାନେ ପାଇପାରିବେ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକରେ କି କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ତ ଦେଖନ୍ତୁ, ଏଇସବୁ ପୋଷ୍ଟ ଗୁଡ଼ିକରେ ଫ୍ରେଣ୍ଡସ୍ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଆବେଦନ କରିପାରିବେ। ଯେହେତୁ ଫ୍ରେଣ୍ଡସ୍ ସେଟା ଆପଣଙ୍କର ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋଷ୍ଟ, ସେଥିପାଇଁ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଆବେଦନ କରିପାରିବେ। ୟା ପରେ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ, ମାନେ ଆପଣ ଯଦି ଏଇସବୁ ପୋଷ୍ଟରେ କି ସିଲେକ୍ସନ୍ ପାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ରହିବ ପୋଷ୍ଟିଂଟି କେଉଁଠି ରହିବ ବା ଯଦି ଆପଣ ଚାକିରିଟିଏ ପାଉଛନ୍ତି, ତ ଆପଣଙ୍କର ପୋଷ୍ଟିଂଟି କେଉଁଠି ରହିବ। ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ଆପଣଙ୍କର ପୋଷ୍ଟିଂ ରହିବ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ ରହିଛି ବାରିପଦାଠାରେ ଫ୍ରେଣ୍ଡସ୍ ଆପଣଙ୍କର ପୋଷ୍ଟିଂ ରହିବ, ଯଦି ଆପଣମାନେ ପୋଷ୍ଟିଂ ପାଉଛନ୍ତି। ୟା ପରେ ଦେଖନ୍ତୁ ଫ୍ରେଣ୍ଡ, ଜେଣ୍ଡର। ମୁଁ ଆପଣଙ୍କୁ ଯେମିତି କହିଲି, ଅଲ୍ ଓଡ଼ିଶାର ସମସ୍ତ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ କି ଆବେଦନ କରିପାରିବେ। ଦେଖିପାରୁଥିବେ, both male and female candidate friends ଏଇସବୁ ପୋଷ୍ଟ ପାଇଁ ଏଲିଜିବଲ୍। ଏହାପରେ ଦେଖନ୍ତୁ friends, name of the post, ମାନେ ଆପଣଙ୍କର କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଏଥିରେ ଆପଣଙ୍କର ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଗୋଟିଏ ହେଉଛି ଆପଣଙ୍କର ଜୁନିୟର ପ୍ରୋଜେକ୍ଟ ଫେଲୋ ବା JPF, ଆଉ ଗୋଟେ ହେଉଛି ଆପଣଙ୍କର ଗାର୍ଡେନର ପୋଷ୍ଟର ଏଠି ଭ୍ୟାକେନ୍ସି ରହୁଛି। ୟା ପରେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼। ଆପ୍ଲିକେସନ୍ ମୋଡ଼ ଦେଖିଲେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଯେଉଁ ଆପଣ ଆପ୍ଲାଏ କରିବେ, ତାର ଯେଉଁ ମୋଡ଼ଟି ରହିଛି, ସେଇଟା ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହୁଛି, ମାନେ ଆପଣଙ୍କୁ ସେଠି ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତ ଯେଉଁମାନେ ଜୁନିୟର ପ୍ରୋଜେକ୍ଟ ଫେଲୋ ବା JPF ପଦବୀରେ କିଛି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଫ୍ରେଣ୍ଡସ୍ MSc complete କରିଥିବେ, କେଉଁଥିରେ ନା ବଟାନୀରେ କିମ୍ବା ଯେକୌଣସି ବ୍ରାଞ୍ଚେସ୍ର ଲାଇଫ୍ ସବଜେକ୍ଟ ଯଦି ସେମାନେ ଲାଇଫ୍ ସାଇନ୍ସ ଯଦି ପାସ୍ କରିଥିବେ, ମିନିମମ୍ 60% ମାର୍କସ୍ ରଖିକି ଦେନ୍ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଲାଷ୍ଟରେ ସେକେଣ୍ଡରେ ଯେଉଁ ଆପଣଙ୍କର ଗାର୍ଡେନର ପୋଷ୍ଟର ଯେଉଁ ଭ୍ୟାକେନ୍ସି ରହୁଛି, ସେସବୁ ପୋଷ୍ଟ ଯଦି ଫ୍ରେଣ୍ଡସ୍ ଆପଣମାନେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ଯଦି ଫ୍ରେଣ୍ଡସ୍ ଆପଣମାନେ କେବଳ 12th କ୍ଲାସ୍ଟିଏ ପାସ୍ କରିଥିବେ, ଯଦି ଆପଣମାନେ କେବଳ +2ଟିଏ ପାସ୍ କରିଥିବେ, ତ ଏଇସବୁ ପୋଷ୍ଟ ଗୁଡ଼ିକ କରିକି ସିଲେକ୍ସନ୍ ପାଇପାରିବେ କିମ୍ବା ଆପ୍ଲାଏ କରିପାରିବେ। ୟା ପରେ ଦେଖନ୍ତୁ friend, selection process. Selection process ଦେଖିବାକୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯେଉଁ ଆପଣଙ୍କର ରହିବ, ପ୍ରଥମେ ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ବା DV ହେଇକି ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ୟା ପରେ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ସ ଦେଖିବାକୁ ଗଲେ ଫ୍ରେଣ୍ଡ, ଜୁନିୟର ପ୍ରୋଜେକ୍ଟ ଫେଲୋରେ ଏଠି ଆପଣଙ୍କୁ ଗୋଟିଏ ପୋଷ୍ଟ ଦେଖିବାକୁ ମିଳିଯିବ। ସେହିପରି ଗାର୍ଡେନର ପୋଷ୍ଟର ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ତ ମହାରାଜା ଭଞ୍ଜଦେଓ ୟୁନିଭର୍ସିଟି ତରଫରୁ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଦେଖିପାରୁଥିବେ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଗୋଟିଏ ହେଉଛି ଜୁନିୟର ପ୍ରୋଜେକ୍ଟ ଫେଲୋ ଆଉ ସେକେଣ୍ଡ ରହୁଛି ଆପଣଙ୍କ ଗାର୍ଡେନର ପୋଷ୍ଟ। ଆଉ ସବୁ ପୋଷ୍ଟରେ ଫ୍ରେଣ୍ଡସ୍ ଗୋଟିଏ ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ବା ଆପଣଙ୍କ ଯେଉଁ ରହୁଛି, ଯଦି ଆମେ ବୟସ ସୀମା କଥା ଦେଖିବା, ତ ବୟସ ସୀମା ଦେଖିବାକୁ ଗଲେ ଫ୍ରେଣ୍ଡସ୍, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଦେଖିପାରୁଥିବେ 18 ବର୍ଷ ରହିଛି। ସେହିପରି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଫ୍ରେଣ୍ଡସ୍ ଏଠି ମେନସନ୍ ନାହିଁ, ମାନେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 65, 70 ପର୍ଯ୍ୟନ୍ତ ଏଥିରେ ଆବେଦନ କରିପାରିବେ। ମାନେ ଯିଏ କାମ କରିବା ପାଇଁ ଇଲିଜିବଲ୍, ସେମାନେ ହିଁ ଏଥିରେ ଆବେଦନ କରିପାରିବେ। ତ ଦେଖିପାରୁଥିବେ, ସେହିପରି OBC category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ସେହିପରି SC, ST, PWD category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଆଉ ଦେଖିପାରୁଥିବେ, ସେହିପରି ଯଦି ଆପଣମାନେ ଆପଣଙ୍କ ଭିତରୁ ଯଦି ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କୁ ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଯେଉଁମାନଙ୍କର ମିନିମମ୍ ବୟସ 18 ବର୍ଷ ହେଉଛି ଆଉ ମ୍ୟାକ୍ସିମମ୍ ବୟସ 60, 65 ଯାହା ବି ହେଉଛି ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଆବେଦନ କରିପାରିବେ। ଦେଖିପାରୁଥିବେ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏଠି not mention ଅଛି, ମାନେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଫ୍ରେଣ୍ଡସ୍ ଏ ଯେଉଁ ରହୁଛି ନୋଟିଫିକେସନ୍ ପିଡିଏଫ୍ରେ ମେନସନ୍ ନାହିଁ। ୟା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି ଆମେ ଦେଖିବା, ତ ଦେଖନ୍ତୁ, ଆପଣମାନେ ଯେଉଁ ଇଣ୍ଟରଭ୍ୟୁ ଦେବେ, ଇଣ୍ଟରଭ୍ୟୁ ଡେଟ୍ଟି ରହୁଛି, ଦେଖିପାରୁଥିବେ, 1 ମେ 2024, ମାନେ 1/5/2024 11ଟା ବେଳେ ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ମେ 1 ତାରିଖ ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ୟା ପରେ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଯେଉଁମାନେ ଜେନେରାଲ, EWS, OBC category candidate ରହୁଛନ୍ତି, ସେମାନଙ୍କ ପାଇଁ ଫ୍ରେଣ୍ଡସ୍ ଏଠି ଫ୍ରି ଅଛି। ସେମାନେ ଏଠି ମାଗଣାରେ ଆବେଦନ କରିପାରିବେ। ସେହିପରି ଯେଉଁମାନେ SC, ST, women category candidate ରହୁଛନ୍ତି, ସେମାନଙ୍କ ମଧ୍ୟ ପାଇଁ ଏଠି ଫ୍ରି ଅଛି। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇବି। ତ ଭିଡ଼ିଓଟି ଉପରେ ଲାଷ୍ଟ ଦେଖୁଥାନ୍ତୁ। ତାପରେ ଦେଖନ୍ତୁ friends, salary details। Salary details ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଯେଉଁମାନେ ଜୁନିୟର ପ୍ରୋଜେକ୍ଟ ଫେଲୋ ବା ଜେପିଏଫ୍ରେ ସିଲେକ୍ସନ୍ ପାଇବେ, ସେମାନେ 20,000 ଟଙ୍କା ମଧ୍ୟ ପର ମନ୍ଥ ସିଲେକ୍ସନ୍ ବା ସରି ସିଲେକ୍ସନ୍ ପାଉଥିଲେ ସାଲାରୀ ପାଇପାରିବେ। ସେହିପରି ଯେଉଁମାନେ ଗାର୍ଡେନର ପୋଷ୍ଟରେ ସିଲେକ୍ସନ୍ ପାଇବେ, ସେମାନେ ଫ୍ରେଣ୍ଡସ୍ 10,000 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣଙ୍କ ସାଲାରୀ ରହିଛି, ସାଲାରୀ ଫ୍ରେଣ୍ଡସ୍ ଏଠି ଆପଣଙ୍କର ବହୁତ ଭଲ ରହିଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଦି ଆପଣମାନେ ଏଇସବୁ ପୋଷ୍ଟରେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ପୋଷ୍ଟ ଗୁଡ଼ିକର ଜଏନିଂ ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଇଣ୍ଟରଭ୍ୟୁଟାକୁ 1 ମେରେ ଆଟେଣ୍ଡ କରନ୍ତୁ। ଦେନ୍ ୟା ପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକର କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ଆବଶ୍ୟକତା ପଡ଼ିବ, ଚାଲନ୍ତୁ ମୁଁ ଆପଣଙ୍କୁ ସବୁ ଜଣାଇ ଦେଉଛି। ତ ଦେଖନ୍ତୁ, ପ୍ରଥମେ ତ ଫ୍ରେଣ୍ଡସ୍ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଆବଶ୍ୟକତା ଲାଗିବ। ତାପରେ ଆପଣଙ୍କର recent passport size colour photo ଲାଗିବ। ତାପରେ ଆପଣଙ୍କର ୱାନ୍ ID proof, ଯେଉଁଥିରେ ଆଧାର, ଭୋଟର କାର୍ଡ଼ ଆଉ ପାନ୍ କାର୍ଡ଼, ତ ଏ ତିନୋଟି ମଧ୍ୟରୁ ଫ୍ରେଣ୍ଡସ୍ ଆପଣଙ୍କର ୱାନ୍ ID proof ଲାଗିବ। ନେକ୍ସଟ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଦେନ୍ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଫ୍ରେଣ୍ଡସ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯଦି ଅଛି, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଲାଗିବ। ଆଉ 7 ନମ୍ବର ଫ୍ରେଣ୍ଡସ୍ ଆପଣଙ୍କର ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଫ୍ରେଣ୍ଡସ୍ ସେଠି ଆପଣଙ୍କର ଲାଗିବ। ତ ଏଇସବୁ ଡକ୍ୟୁମେଣ୍ଟକୁ ଫ୍ରେଣ୍ଡସ୍ ପ୍ରଥମେ ଆପଣମାନେ ରେଡ଼ି କରି ରଖିବେ। ସବୁ ଆରେଞ୍ଜ କରିସାରିଲା ପରେ ଦେନ୍ ଆପଣମାନେ 1 ମେରେ ଏହାକୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ତ ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଏହାର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ ଆଉ ଯେଉଁ ପେପରରେ ଯେଉଁ ବାହାରିଛି ଆପଣଙ୍କର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ, ଦୁଇଟାକୁ ଦେଖିନେବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିସ୍ଟି। ଅଫିସିଆଲ୍ ନୋଟିସ୍ଟି ଫ୍ରେଣ୍ଡସ୍ ଆପଣମାନେ ଏ ଯେଉଁ ରହୁଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଯେଉଁ ୟୁନିଭର୍ସିଟିର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଯାଇକି ଫ୍ରେଣ୍ଡସ୍ ଆପଣମାନେ ଏଇ ନୋଟିଫିକେସନ୍ ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ନୋଟିସ୍ଟି, ଦେଖିପାରୁଥିବେ, ଏଠି ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଆଗକୁ ଯେଉଁ ରହୁଛି ପେପରରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ସେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦେଖେଇବି। ତ ଏଟା ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ବାହାରିଛି ଦେଖିପାରୁଥିବେ, 24/4/2024ରେ ଫ୍ରେଣ୍ଡସ୍ ଏଟାକୁ ନୋଟିସ୍ଟାକୁ ରିଲିଜ୍ କରାଯାଇଥିଲା। କେଉଁଥିରେ ନା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି ତରଫରୁ। ଆପଣମାନେ ଫ୍ରେଣ୍ଡସ୍ ଏହାର ଅଫିସିଆଲ୍ ୱେବସାଇଟ୍କୁ ଗଲେ ପାଇପାରିବେ। ତ ଏଠି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ, ସବୁ କିଛି ଡିଟେଲ୍ ମେନସନ୍ ଅଛି। ଦେଖିପାରୁଥିବେ, ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ସାଲାରୀ ଦେଖିପାରୁଥିବେ, 20,000 10,000 ପର୍ଯ୍ୟନ୍ତ ଆପଣମାନେ ସାଲାରୀ ପାଇପାରିବେ। ସେହିପରି ଦେଖିପାରୁଥିବେ, ୱାର୍କ ଏଜ୍ ଆସିଷ୍ଟାଣ୍ଟ ଯେଉଁ ରହୁଛି, ଏଠି ଆପଣମାନେ ସବୁ କିଛି ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍ ରହୁଛି ଦେଖିପାରୁଥିବେ, ୱାକିଂ ଇଣ୍ଟରଭ୍ୟୁ ରହିବ। ଆଉ ଇଣ୍ଟରଭ୍ୟୁ ଡେଟ୍ ଦେଖିପାରୁଥିବେ, 1/5/2024 11ଟା ବେଳେ ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆଉ ଫ୍ରେଣ୍ଡସ୍ ତା ସହିତ ଯଦି ଫ୍ରେଣ୍ଡସ୍ ଆପଣଙ୍କର କୌଣସି ବାୟୋଡାଟା ଗୁଡ଼ିକ, ତ ଯଦି ଫ୍ରେଣ୍ଡସ୍ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣମାନଙ୍କର ଯେଉଁ ବାୟୋଡାଟା ରହିଛି, ବାୟୋଡାଟା ସହିତ ଆପଣଙ୍କର ଯେଉଁ ରହୁଛି ଫଟୋ, ତା ସହିତ ଆପଣଙ୍କର ସବୁକିଛି ସାର୍ଟିଫିକେଟ୍ ଗୁଡ଼ାକ ଯେଉଁ ରହୁଛି, ସେଲ୍ଫ ଆଟେଷ୍ଟେଡ଼ କରିକି ଫ୍ରେଣ୍ଡସ୍ ଆପଣମାନେ ଏଇ ଇମେଲ୍ ଲେଖି ପଠାଇ ପାରିବେ। ଇମେଲ୍ଟା ମଧ୍ୟ ଏଠି ଦେଖିପାରୁଥିବେ ମେନସନ୍ ଅଛି। ତ ଏଇ ଆଡ୍ରେସ୍ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏଇଠି ପଠାଇବାକୁ ପଡ଼ିବ। ତ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କ ମଧ୍ୟରୁ କାହାର ଇଣ୍ଟରେଷ୍ଟ ଅଛି ତ ଏଇ ଇଣ୍ଟରଭ୍ୟୁ ତ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କ ଭିତରୁ କାହାର ଇଣ୍ଟରେଷ୍ଟ ଅଛି, ତ ଆପଣମାନେ ଯାଇକି ନିହାତି ଯେଉଁ ରହୁଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି, ତାକତପୁର, ବାରିପଦା, ଓଡ଼ିଶା, ତ ଏଇ ଆଡ୍ରେସ୍ ଯାଇକି ଫ୍ରେଣ୍ଡସ୍ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।